ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା। ମୋଟରସାଇକେଲ ଚୋର ଗ୍ୟାଙ୍ଗକୁ ଧରିବା ସହିତ 12ଟି ବାଇକ୍ ଉଦ୍ଧାର କରିଛି ପୋଲିସ। ବୌଦ୍ଧ, କନ୍ଧମାଳ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରୁ ବାଇକ୍ଗୁଡ଼ିକ ବିଭିନ୍ନ ସମୟରେ ଚୋରି ହୋଇଥିଲା। ଏନେଇ ପୋଲିସ ଦ୍ୱାରା ଗଠିତ ଏକ ସ୍ୱତନ୍ତ୍ର ଟିମ୍ ତଦନ୍ତ ଚଳାଇଥିଲା। ଏହି ଚୋରି ମାମଲାରେ Glamour engine, Hero Splendor, Honda Activa, Hero Glamour, Bajaj Discover, Bajaj Discover, Hero Passion, Honda Dream, TVS Star ବାଇକ୍ଗୁଡ଼ିକ police ଉଦ୍ଧାର କରିଥିବା ବେଳେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ତିଳେଶ୍ୱର ବିଜୟ ନାୟକ, ଟେଭାପଦର ବାଦିକଟାର ସୁରେନ୍ଦ୍ର ଜଗଦଳା, ହରଭଙ୍ଗା ଥାନା ବୁଢ଼ୀକଣା ଗ୍ରାମର ଅରିନ ନାୟକ ଓ ପୁରୁଣା କଟକ ଥାନା ତିଳେଶ୍ୱର ଗ୍ରାମର ଅନିଲ କୁମାର ସାହୁଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଏନେଇ ବୌଦ୍ଧ ପିଏସ୍ କେସ୍ ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିଲା। ବୌଦ୍ଧରୁ କୃଷ୍ଣ ଗରିମଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।